ଏ ମିନତୀ ଦେବୀ ସ୍ୱେଚ୍ଛାସେବୀ ସଂଗଠନ 2020ରେ ଆମେ ଷ୍ଟାର୍ଟ କରିଥିଲୁ। 2022ରେ ରେଜିଷ୍ଟ୍ରେସନ ପାଇଲୁ। ଯାହାକି ମିନତୀ ଦେବୀ ସ୍ୱେଚ୍ଛାସେବୀ ସଂଗଠନଟେ ଗଢ଼ିବାର କାରଣ ହେଉଛି, ଆମେ ପଞ୍ଚାୟତ ବ୍ଲକ ମାଧ୍ୟମ, ପଞ୍ଚାୟତ ମାଧ୍ୟମ, ତହସିଲ ମାଧ୍ୟମ, ହସ୍ପିଟାଲ ମାଧ୍ୟମ, RI ମାଧ୍ୟମ, ଯେକୌଣସି ଅଫିସ ବିଭାଗର ଜନସାଧାରଣଙ୍କର ଅବହେଳିତ ସମସ୍ୟାକୁ ଆମେ ବିକାଶ ମଧ୍ୟରେ ପରିବାହିତ କରି ତାଙ୍କର ଉନ୍ନତି ଦିଗରେ କାର୍ଯ୍ୟକାରୀ କରିବା ସୁବିଧା ସୁଯୋଗ ନେଇ ଏବଂ ଗ୍ରାମମାନଙ୍କର ପରିବେଶର ସ୍ୱଚ୍ଛତା ନିର୍ମଳ ରଖିବା ପାଇଁ ଏଇ ପାଇଁ ଗ୍ରୁପଟି ଗଠନ କରିଅଛୁ।
ମିନତୀ ମଣ୍ଡଳ। ଆମେ ସ୍ୱେଚ୍ଛାସେବୀ ସଂଗଠନ ମିନତୀ ଦେବୀ ସ୍ୱେଚ୍ଛାସେବୀ ସଂଗଠନ ଗଢ଼ିଛୁ। ଆଜି ଆସିଥିଲୁ ପଞ୍ଚାୟତ ଅଫିସ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ। ଯେଭଳି ଆମ ଘର ପରିଷ୍କାର ପରିଚ୍ଛନ୍ନ, ସଫା ସୁତୁରା ସବୁ ରଖୁଛେ, ରାସ୍ତାଘାଟ ପରିଷ୍କାର ରଖୁଛେ ଘର ପାଖରେ, ସେଇଭଳି ବି ମାଣିଦା ପାଖରୁ ଆମର ତାରିଣୀ ମନ୍ଦିର ପର୍ଯ୍ୟନ୍ତ ଆମେ ପରିଷ୍କାର ପରିଚ୍ଛନ୍ନ କଲୁ। ଆଉ କିଛି ସମୟ ବି ଆମେ ଯାଉ ପଞ୍ଚାୟତ ଅଫିସ ଛାଡ଼ି କିମ୍ବା ସେ ମନ୍ଦିର, କଲେଜ, କି ଡାକ୍ତରଖାନା, RI office, ଏଭଳି ଜାଗାକୁ ବି ଆମେ ଯାଉ, ପରିଷ୍କାର ପରିଚ୍ଛନ୍ନ କରୁ।